ପାଖେଇ ଆସୁଛି ମୌସୁମୀ। ଆସନ୍ତା 3ରୁ 4 ଦିନ ଭିତରେ ଓଡ଼ିଶାରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ମୌସୁମୀ ପାଇଁ ଅନୁକୂଳ ହେବ। ଏହାର ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସେପଟେ ରାଜ୍ୟରେ ଖରା କମିଥିଲେ ବି ଗୁଳୁଗୁଳି ଲାଗି ରହିଛି। ଗତକାଲି 5ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା।
ମନସୁନ୍ ଆସିବା ପାଇଁ କଣ୍ଡିସନ୍ ଫେଭରେବୁଲ୍ ଅଛି। ତେଣୁ ଆମେ ଆଶା କରୁଛୁ ଆସନ୍ତା 4ରୁ 5 ଦିନ ଭିତରେ ବା 3 4, 4ରୁ 5 ଦିନ ଭିତରେ ଆମର ଓଡ଼ିଶା ମୌସୁମୀ ଆମର ଟଚ୍ କରିବ। ତେଣୁ ଆମେ ଆଶା ଅନୁଯାୟୀ ଯାହା ଆମେ ଜାଣୁଛେ ଯେ ତେଣୁ ଆମର ଆଉ ଖରାର ଯେଉଁ ପ୍ରଭାବ ରହୁଥିଲା, ସେଇ ଖରାର ପ୍ରଭାବ ଆଉ ଏତେ ରହିବ ନାହିଁ। ଟେମ୍ପରେଚର ଆମର ଯାହା 40 ଉପରକୁ ଯେଉଁ ରହୁଥିଲା ଆଗରୁ ଟେମ୍ପରେଚର, ବର୍ତ୍ତମାନ ଆଉ 40 ଉପରକୁ ଟେମ୍ପରେଚର ପ୍ରାୟତଃ ରହିବ ନାହିଁ, 40 ତଳକୁ ଟେମ୍ପରେଚର ରହିବ। ତେଣୁ ଗରମରୁ ଟିକିଏ ଆମକୁ ରକ୍ଷା ମିଳିବ। ତା ସହିତ କିନ୍ତୁ ଯେହେତୁ ଗୁଳୁଗୁଳିଟା, ଯେହେତୁ ହ୍ୟୁମିଡ଼ିଟି ପରସେଣ୍ଟ ବେଶୀ ରହିବ, କିନ୍ତୁ ଆମକୁ ଟିକେ ଗୁଳୁଗୁଳି ଅନୁଭୂତ ହେବାକୁ ପଡ଼ିବ। ସାଉଥ ଓଡ଼ିଶା, ଯେଉଁଟାକି ଆପଣଙ୍କର ଗଞ୍ଜାମ, ଗଜପତି, କୋରାପୁଟ, ସେଇପଟ ଏରିଆରୁ ଆମ ଫାଷ୍ଟ ମନସୁନ୍ ଟଚ୍ କରିବ। ତାପରେ ଆମର ତାର 4-5 ଦିନ ପରେ ଆମର ସାରା ଓଡ଼ିଶା କଭର କରିଯିବ। ଲଘୁଚାପ ସୃଷ୍ଟି ହେବାର ରହୁଛି ଯେଉଁଟାକି ଆମର ନର୍ଥ ବେ ଅଫ୍ ବେଙ୍ଗଲ ଆଉ ନେବରହୁଡ଼ ଏରିଆରେ, ଯାହାର ପ୍ରଭାବରେ ଆମର ଯଦି ଲୋ ପ୍ରେସରଟା ସୃଷ୍ଟି ହେଲା, ତାହେଲେ ଆମର ମନସୁନକୁ ଆହୁରି ଆକ୍ଟିଭ କରାଇବ, ଯାହାଦ୍ୱାରା କି ଆମେ ବେଶୀ ରେନଫଲ୍ ବି ପାଇପାରିବା ଆଉ ଆମର ଓଡ଼ିଶା ପାଇଁ ଭଲ ପ୍ରଭାବ ପଡ଼ିବ।